ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ବ୍ରହ୍ମଗିରି ପଞ୍ଚାୟତରେ ଆମେ ଅଛୁ ଏବଂ ଯାହାକି 28 ନମ୍ବର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ଏଇ ଜୋନ୍ରେ ଅଛୁ ଏବଂ ସିଧାସଳଖ ଭାବେ ଇଏ ହେଉଛି ପିଙ୍କ ବୁଥ୍ ରହିଛି। ଏବଂ ସକାଳୁ ସକାଳୁ ଆପଣ ଦେଖୁଥିବେ ଯେଭଳି ଭାବରେ ଭୋଟ ଦେବା ପାଇଁ ପଞ୍ଚାୟତ ଆଜି ନେତା ବାଛିବ, ତାକୁ ନେଇକି ବେଶ ଆଗ୍ରହ ମଧ୍ୟ ଦେଖାଦେଇଛି ଏବଂ ଭୋଟରଙ୍କ ମଧ୍ୟରେ। ଏବଂ ଆମେ ସକାଳୁ ଦେଖୁଛୁ ବହୁତ ଭିଡ଼ ମଧ୍ୟ ଲାଗି ରହିଛି ଏଇ ବୁଥରେ। ସିଧାସଳଖ ଭାବେ ଆମେ କିଛି ଭୋଟର ଅଛନ୍ତି ଯେଉଁମାନେ କି ପ୍ରତୀକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ଆମେ ସେମାନଙ୍କର ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ନେତା ବାଛିବେ, ଆଜି ପଞ୍ଚାୟତ ଆଜି ନେତା ବାଛିବ, ତାର ଭିତରେ ଆପଣମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ବହୁ ମୂଲ୍ୟବାନ ଭୋଟ ଦେବା ପାଇଁ। କେମିତି ବ୍ୟବସ୍ଥା ଦେଖୁଛନ୍ତି ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ?
ସରକାରଙ୍କ ପକ୍ଷରୁ ବହୁତ ଉତ୍ତମ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ବି ନିର୍ବାଚନ ହେଉଛି, କିଛି ଅସୁବିଧା ନାହିଁ। ସମସ୍ତଙ୍କର ସମ ସହଯୋଗ ଅଛି, ଦ୍ୱନ୍ଦ୍ୱ ନାହିଁ ଏବଂ ବହୁ ସୁଚାରୁ ରୂପେ ନିର୍ବାଚନ କାର୍ଯ୍ୟ କରାଯାଉଛି।
କେମିତି ଦେଖୁଛନ୍ତି, ଆପଣ ଭୋଟ ଦେବା ପାଇଁ ଆସି ପହଞ୍ଚୁଛନ୍ତି?
ଆଜ୍ଞା, ସବୁ ସୁଚାରୁ ରୂପରେ ଚାଲିଛି ଆଜ୍ଞା।
ନିହାତି ପକ୍ଷେ ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି, ସେ ଦେଖିବେ। ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି। ୟାର ଭିତରେ ମଧ୍ୟ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ଦେଖୁଛୁ, ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଯାହାଫଳରେ କି ଦେଖନ୍ତୁ କିଭଳି ଭାବରେ ମହିଳାଙ୍କ ମଧ୍ୟ ଲମ୍ବା ଧାଡ଼ି ଲାଗିଛି ଏଠି। ଏଇଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ପଞ୍ଚାୟତବାସୀ ଆଜି ତାଙ୍କର ନେତା ବାଛୁଛନ୍ତି। ଏବଂ କିଛି ମଧ୍ୟ ଅଛନ୍ତି ଯାହାକି ଯୁବପିଢ଼ି ଭୋଟର ଅଛନ୍ତି, ସେମାନଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି ଏଇଠି, କେମିତି କ'ଣ ପଞ୍ଚାୟତ ଆଜି ନେତା ବାଛୁଛି, ତାର ଭିତରେ ଆପଣମାନଙ୍କର ଗୋଟେ ଭୂମିକା ରହୁଛି, ମୁଖ୍ୟ ଭୂମିକା ରହୁଛି, କ'ଣ କହିବେ ଆପଣ?
ଭୋଟ ତ ସମସ୍ତେ ଦିଅନ୍ତି, ଭୋଟ ଦେବା ସାଧାରଣ ନାଗରିକର କର୍ତ୍ତବ୍ୟ। ଯେତେବେଳେ ଆମେ ଆସିଛୁ କ'ଣ ଭୋଟ ଦେଇକି ଆମ ଇଚ୍ଛା ଅନୁସାରେ ଆମେ ଜଣେ ଶାସକ ବାଛିବୁ, ଯିଏକି ଆମକୁ ଭଲ ଭାବରେ ଶାସନ କରିପାରିବେ, ଆମ ଇଚ୍ଛା ଅନୁସାରେ ଆମେ ଆମର ସୁବିଧା ଅସୁବିଧା ସବୁ ବୁଝିକି ଆମ ପାଇଁ କାମ କରିପାରିବ। ସେଥିପାଇଁ ଆମେ ଭୋଟ ଦେବାକୁ ଆସିଛୁ, ଭୋଟ ଦେଇକି ବହୁତ ଖୁସି।
ନିହାତି ପକ୍ଷେ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ସେ ଭୋଟ ଦେବା ପାଇଁ, ନେତା ବାଛିବା ଆଜି, ଆପଣ କେମିତି କ'ଣ ଦେଖୁଛନ୍ତି?
ଆମେ ତ ବି ବହୁତ ମାନେ ଏକ୍ସାଇଟେଡ଼ ଅଛୁ ମାନେ ପ୍ରାର୍ଥୀ ବାଛିବା ପାଇଁ। ଆଉ ଏଠି ବହୁତ ଲୋକ ବି ଆସିଛନ୍ତି ବି ଭୋଟ ଦେବାକୁ। ତ ଆମେ ଚାହୁଁଛୁ ଆମେ ଯାହାକୁ ବି ଭୋଟ ଦେବୁ, ସିଏ ବ୍ରହ୍ମଗିରି ପଞ୍ଚାୟତ ପାଇଁ କିଛି ଭଲ କାମ କରନ୍ତୁ, ଆଉ ସେତିକି ଆମେ ଚାହୁଁଛୁ, ଆଉ କିଛି ମାନେ ଆଶା କରୁନୁ ତାଙ୍କଠାରୁ।
ନିହାତି ପକ୍ଷେ, ଯାହାକି 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଭିତରେ ଆମେ ଜାଣିଛେ 1,35,000 ରହିଛି, ଯାହାକି ଭୋଟର ରହିଛନ୍ତି, 1,35,312 ଭୋଟର ରହିଛନ୍ତି। ତା ଭିତରେ ପ୍ରାୟତଃ 334 ବୁଥ୍ ରହିଛି, 334 ବୁଥ୍ ରହିଛି ଏବଂ ପ୍ରାୟତଃ 210 ସମ୍ବେଦନଶୀଳ ରହିଛି ଏବଂ ତାଠୁ 12ଟି ରହିଛି ଯେଉଁ ଅତି ସମ୍ବେଦନଶୀଳ ରହିଛି। ଏବଂ ତାର ଭିତରେ ଦେଖନ୍ତୁ ପିଙ୍କ ବୁଥ୍ କରାଯାଇଛି ଏବଂ ସମସ୍ତ ମହିଳା ଅଧିକାରୀମାନେ ମଧ୍ୟ ଅଛନ୍ତି। ଆମେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଜଣେ ମହିଳା। ମ୍ୟାଡ଼ାମ୍, ଏଟାକୁ ପିଙ୍କ ବୁଥ୍ କରାଯାଇଛି, ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି, କେମିତି ତାକୁ ସୁଚାରୁ ରୂପେ ଆପଣ ପରିଚାଳନା କରୁଛନ୍ତି ବୁଥକୁ? ଯେହେତୁ ଆମେ ଜାଣିଛେ ବ୍ରହ୍ମଗିରି ଗୋଟେ ସମ୍ବେଦନଶୀଳ ବୁଥ୍ ରହିଛି, ବ୍ରହ୍ମଗିରି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜି ପଞ୍ଚାୟତ ନିର୍ବାଚନରେ ଆପଣ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଭୋଟକୁ?
ହଁ, ଆମେ ସୁଚାରୁ ରୂପେ ଆମର ଏପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଫାର୍ଷ୍ଟ ଟାଇମ୍ ଗୋଟେ କରାହେଇଛି ଆମର ପିଙ୍କ ବୁଥ୍। ଏଠି ଆମେ ସମସ୍ତେ ଲେଡ଼ିଜ୍ମାନଙ୍କୁ ଦିଆଯାଇଛି, ଗୋଟେ ନୂଆ ଅନୁଭୂତି ଆମର। ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି, ମୋ ନାଁ ଉର୍ମିଳା ଦଳେଇ। ଆଉ 2 ଜଣ ମୋର ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ସେଇ ଲେଡ଼ିଜ୍ ଅଛନ୍ତି। ଆଉ ସୁରୁଖୁରୁରେ କାମ ଚାଲିଛି।
ଦେଖି ଭିଡ଼ ମଧ୍ୟ ଅଛି ଭୋଟ ଦେବା ପାଇଁ।
ବାହାରେ ଭିଡ଼ ଅଛି କହୁଛନ୍ତି। ଆଉ ଭିଡ଼ ତ ଥାଇକିରି ମଧ୍ୟ ଆମେ ତଥାପି ଏଠି ଟିକେ ଶୀଘ୍ର କାମ ହେବା ପାଇଁ 2ଟା କାଉଣ୍ଟର ବି କରିଛୁ। ବୋଲେ ଗୋଟେ ଥିଲେ ମଧ୍ୟ ଆମେ 2ଟା କରିଛୁ, ସରିଯିବ ଗୋଟେ ସୁଦ୍ଧା ଆମର ସବୁ ସରିଯିବ ଆରାମସେ, କିଛି ଅସୁବିଧା ନାହିଁ।
ଆଲୋଚନା କରିଥିଲେ, ଏଇ ଥିଲା ପିଙ୍କ ବୁଥ୍ ଥିଲା। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ରହିଛି, ଆମେ ଯଦି ଜିଲ୍ଲାର କଥା କହିବା, ଆଜି କୃଷ୍ଣପ୍ରସାଦ ରହିଛି, ତାର ଭିତରେ ବ୍ରହ୍ମଗିରି ରହିଛି ଏବଂ କଣାସ ରହିଛି। ଏବଂ କୃଷ୍ଣପ୍ରସାଦରେ 21ଟି ପଞ୍ଚାୟତ ରହିଛି ଏବଂ 240ଟି ୱାର୍ଡ଼ ରହିଛି। ତାର ଭିତରେ ପ୍ରାୟତଃ 2ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ ବ୍ରହ୍ମଗିରି ଯଦି କହିବା 25ଟି ପଞ୍ଚାୟତ।
କୁହାଯାଇପାରେ ଯେଉଁ ଚିତ୍ର ଆମେ ଦେଖୁଛୁ, ମହିଳାମାନେ କେମିତି ବୁଥର ପରିଚାଳନା କରୁଛନ୍ତି, ମହିଳା ଅଧିକାରୀଙ୍କୁ ସେଠାରେ ନିଯୁକ୍ତି ଦିଆଯାଇଛି, ଯାହା ହୁଏତ ସେଠାକାର ସାଧାରଣ ଜନତାଙ୍କୁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବା ପାଇଁ ବାଧ୍ୟ କରିପାରେ।